ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ। ଏହାରି ମଧ୍ୟରେ ରାଜ୍ୟରେ 514ରେ ପହଞ୍ଚିଛି କରୋନା ମୃତକଙ୍କ ସଂଖ୍ୟା। ଆଜି ପୁଣି 11 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଫଳରେ ରାଜ୍ୟରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 514ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅପରପକ୍ଷରେ ଆଜି ପୁଣି ରାଜ୍ୟରେ ଆଉ 3219 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 1931 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ରହିଥିବା ବେଳେ 1288 ଜଣ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 731 ଜଣ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସର୍ବାଧିକ କଟକ ଜିଲ୍ଲାରୁ 400 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଗଞ୍ଜାମରୁ 169 ଜଣ, କେନ୍ଦ୍ରାପଡ଼ାରୁ 57 ଜଣ, ବାଲେଶ୍ୱରରୁ 194 ଜଣ, କୋରାପୁଟରୁ 90 ଜଣ, ନୟାଗଡ଼ରୁ 62 ଜଣ, ମାଲକାନଗିରିରୁ 13 ଜଣ, ମୟୂରଭଞ୍ଜରୁ 137 ଜଣ, ସମ୍ବଲପୁରରୁ 78 ଜଣ, ଦେବଗଡ଼ରୁ 185 ଜଣ, ବଲାଙ୍ଗୀରରୁ 10, ଭଦ୍ରକରୁ 78, ଅନୁଗୁଳରୁ 66, ବୌଦ୍ଧରୁ 36, ଢେଙ୍କାନାଳରୁ 37, ଗଜପତିରୁ 27, ଜଗତସିଂହପୁରରୁ 60, ଯାଜପୁରରୁ 117, ଝାରସୁଗୁଡ଼ାରୁ 60, କଳାହାଣ୍ଡିରୁ 37, କନ୍ଧମାଳରୁ 32, କେନ୍ଦୁଝରରୁ 102, ନବରଙ୍ଗପୁରରୁ 55, ପୁରୀରୁ 117, ରାୟଗଡ଼ାରୁ 25, ସୋନପୁରରୁ 26, ସୁନ୍ଦରଗଡ଼ରୁ 60 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। Bureau report, News 11 Odisha.